Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଯେଉଁ ଆମର PG NET ଏବଂ SSB exam ପାଇଁ ସ୍ୱାଧୀନତା ପରବର୍ତ୍ତୀଓଡ଼ିଆ କବିତା, ଗଳ୍ପ, ଏକାଙ୍କିକା, ଉପନ୍ୟାସ। କବି ବିନୋଦ ଚନ୍ଦ୍ରଙ୍କ ଜନ୍ମ କେବେ? 1919 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, କବି ବିନୋଦ ଚନ୍ଦ୍ର ନାୟକଙ୍କର କବିତା ସଂକଳନ ଗୁଡ଼ିକ କ'ଣ କ'ଣ? ହେମନ୍ତୀ, ହେମନ୍ତୀ, ଚନ୍ଦ୍ର, ତାରା, ନୀଳଚନ୍ଦ୍ର ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, କବି ଗୁରୁପ୍ରସାଦ ମହାନ୍ତିଙ୍କ ଦୁଇ ଗୋଟି କବିତା ସଂକଳନର ନାମ ଲେଖ। ଗୁରୁପ୍ରସାଦ ମହାନ୍ତିଙ୍କ ଦୁଇଟି କବିତା ହେଉଛି ନୂତନ କବିତା, ସମୁଦ୍ର ସ୍ନାନ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନ କାହାର? ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନ ହେଉଛନ୍ତି ବେଣୁଧର ରାଉତରାୟ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନ ହେଉଛି ବେଣୁଧର ରାଉତରାୟ। ସ୍ୱାଧୀନତାର କବି ଜଗନ୍ନାଥ ଦାସ, ସ୍ୱାଧୀନତାର କବି ଜଗନ୍ନାଥ ଦେବବର୍ମାଙ୍କର ପାଞ୍ଚ ଗୋଟି କବିତା ସଂକଳନର ନାମ ହେଉଛି। ସ୍ୱାଧୀନୋତ୍ତର କବି ଜଗନ୍ନାଥ ଦେବ ବର୍ମାଙ୍କ ପାଞ୍ଚ ଗୋଟି କବିତା ସଂକଳନର ନାମ ହେଉଛି ସପନତରୀ, ନାଦଶ୍ରୀ, ସ୍ମୃତି, ହଂସ କବିତା, ବିପ୍ଳବୀ ଗୋପବନ୍ଧୁ। ରାଜକବି ଜଗନ୍ନାଥ ଦେବବର୍ମା କେବେ ଜନ୍ମଗ୍ରହଣ କରିଥିଲେ? 1927 ମସିହା। ସ୍ୱାଧୀନୋତ୍ତର କବି ଚିନ୍ତାମଣି ବେହେରାଙ୍କ ଦୁଇଟି ସମାଲୋଚନା ମୂଳକ ଗ୍ରନ୍ଥର ନାମ? ଆଧୁନିକ କବିତାର କ ଖ ଗ ଖ ଆଉ ବିଦଗ୍ଧ ପାଠକ। ନେକ୍ସଟ, କବି ଚିନ୍ତାମଣି ବେହେରାଙ୍କ ପାଞ୍ଚ ଗୋଟି କବିତା ସଂକଳନର ନାମ? ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ତୃତୀୟ ଚକ୍ଷୁ। କାବ୍ୟ ଓ କଳାର ସମାଲୋଚନାମୂଳକ ଗ୍ରନ୍ଥ କାହାର? କାବ୍ୟ ଓ କଳାର ସମାଲୋଚନାମୂଳକ ଗ୍ରନ୍ଥ ସ୍ୱାଧୀନୋତ୍ତର ଖ୍ୟାତି ସମ୍ପନ୍ନ କବି ଅଧ୍ୟାପକ ଚିନ୍ତାମଣି ବେହେରା। ନେକ୍ସଟ, ବିଦ୍ୟୁତପ୍ରଭା ଦେବୀ କିଏ? ସେ କେଉଁ ମସିହାରେ ଜନ୍ମ? ବିଦ୍ୟୁତପ୍ରଭା ଦେବୀ ସ୍ୱାଧୀନୋତ୍ତର ନାରୀ କବିମାନଙ୍କ ମଧ୍ୟରେ ଜଣେ ନାରୀ କବି। ସେ 1929 ଖ୍ରୀଷ୍ଟାବ୍ଦରେ ଜନ୍ମ। ନେକ୍ସଟ କ୍ୱେଶ୍ଚନ୍, ବିପ୍ଳବୀ କବି କିଏ? ବିପ୍ଳବୀ କବି ହେଉଛନ୍ତି ରବି ସିଂ। ତାଙ୍କର ପାଞ୍ଚଟି କବିତା ନାମ ହେଉଛି ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲ୍ଲକା, ଲାଲ ପାଗୋଡ଼ାର ପ୍ରେତ, ଭ୍ରୁକୁଟି। ନେକ୍ସଟ, ଅଷ୍ଟ୍ରେଲିଆ ଅନୁଭୂତି, କାଶ୍ମୀର ଅନୁଭୂତି ଭ୍ରମଣ କାହାଣୀ ଦୁଇଟି କାହାର? ତାଙ୍କ ତିନୋଟି କବିତା ଗ୍ରନ୍ଥ ଲେଖ। ଅଷ୍ଟ୍ରେଲିଆ ଅନୁଭୂତି, କାଶ୍ମୀର ଅନୁଭୂତି ଭ୍ରମଣ କାହାଣୀ ଦୁଇଟି ସ୍ୱାଧୀନୋତ୍ତର କବି ବିପିନ ବିହାରୀ ଖମାରୀଙ୍କର। ତାଙ୍କର ତିନୋଟି କବିତା ନାମ ହେଉଛି ଆଲବମ୍, ନୀଳପତ୍ର, ଶୁଣ ସଭାଜନେ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନୋତ୍ତର କବି ରମାକାନ୍ତ ରଥ କେଉଁ ଗ୍ରନ୍ଥ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସ୍ୱାଧୀନୋତ୍ତର କବି ରମାକାନ୍ତ ରଥ ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନୋତ୍ତର କବି ରମାକାନ୍ତ ରଥଙ୍କ ତିନି ଗୋଟି କବିତାର ନାମ? କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନୋତ୍ତର କବି କମଳାକାନ୍ତ ଲେଙ୍କାଙ୍କ ଜନ୍ମ? ସ୍ୱାଧୀନୋତ୍ତର କବି କମଳାକାନ୍ତ ଲେଙ୍କାଙ୍କ ଜନ୍ମ 1935। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନୋତ୍ତର କବି କମଳାକାନ୍ତ ଲେଙ୍କାଙ୍କ ପାଞ୍ଚଟି କବିତାର ନାମ? ଉତ୍ତରଣ, ସୁନା ଫସଲ, ସ୍ମରଣ ବିସ୍ମରଣ, କବିତା ମୋହ, ପ୍ରୀତି ଓ ପ୍ରତୀତି। ନେକ୍ସଟ କ୍ୱେଶ୍ଚନ୍, ମରୁ ଗୋଲାପ କବିତା ସଂକଳନ କାହାର? ମରୁ ଗୋଲାପ ହେଉଛି ସ୍ୱାଧୀନୋତ୍ତର କବି ବ୍ରଜନାଥ ରଥଙ୍କର କବିତା। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନୋତ୍ତର କାଳରେ କବି ସୀତାକାନ୍ତ ମହାପାତ୍ର କେଉଁ ଗ୍ରନ୍ଥ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସ୍ୱାଧୀନୋତ୍ତର କବି ବିଭୁଦତ୍ତ ମିଶ୍ରଙ୍କ ଜନ୍ମ କେବେ? ତାଙ୍କର ଦୁଇଟି କବିତା କ'ଣ? ସ୍ୱାଧୀନୋତ୍ତର କବି ବିଭୁଦତ୍ତ ମିଶ୍ର ଜନ୍ମ 1936 ମସିହା। ତାଙ୍କର ଦୁଇ ଖଣ୍ଡ କବିତାର ନାମ ହେଉଛି ସ୍ୱାଧୀନୋତ୍ତର କାଳରେ ଡକ୍ଟର ପ୍ରସନ୍ନ କୁମାର ମିଶ୍ର କେଉଁ କବି ଭାବେ ଗ୍ରହଣ କରାଯାଏ? ସ୍ୱାଧୀନୋତ୍ତର କାଳରେ ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କୁ ପ୍ରତୀକବାଦୀ କବି ହିସାବରେ ଗ୍ରହଣ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରତୀକବାଦୀ କବି ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କ ତିନି ଗୋଟି କବିତା ସଂକଳନର ନାମ। ପ୍ରତୀକବାଦୀ କବି ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କ ତିନି ଗୋଟି କବିତାର ନାମ ହେଉଛନ୍ତି ରତ୍ନଦୀପର ମାଟି, ବସନ୍ତର ସେକ୍ସ, ଅଦୃଶ୍ୟ ସଙ୍ଗମ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନୋତ୍ତର କବି ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କ ପାଞ୍ଚ ଗୋଟି କବିତା ସଂକଳନର ନାମ। ସ୍ୱାଧୀନୋତ୍ତର କବି ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କ ପାଞ୍ଚ ଗୋଟି କବିତାର ନାମ ହେଉଛନ୍ତି ସ୍ଥିତି ଗୋଟିଏ ଆତ୍ମା, ଅନ୍ୟଦୀପ, ଋତୁ ଓ ଅନ୍ୟାନ୍ୟ କବିତା, ଏକାକୀ ନାବିକ ଭୂମା। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନୋତ୍ତର କବି ସୌଭାଗ୍ୟ ମିଶ୍ରଙ୍କର ତିନୋଟି କବିତାର ନାମ ହେଉଛି। ସୌଭାଗ୍ୟ ମିଶ୍ରଙ୍କ ତିନୋଟି କବିତାର ନାମ ହେଉଛି ଆତ୍ମନେପଦୀ, ମଧ୍ୟପଲ୍ଲବୀ, ନଈ ପହଁରା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ରନ୍ଥ ପାଇଁ ରାଜେନ୍ଦ୍ର କିଶୋର ପଣ୍ଡା କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଶୈଳକଳ୍ପ କବିତା ଗୁଚ୍ଛ ପାଇଁ 1985 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କବି ଦୀପକ ମିଶ୍ର କେଉଁ ଗ୍ରନ୍ଥ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କବି ଦୀପକ ମିଶ୍ର ବୃତ୍ତ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1978ରେ। 2007 ମସିହାରେ ସୁଖ ସଂହିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏବେ ଦେଖିବା ସ୍ୱାଧୀନୋତ୍ତର ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପ। ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ରଚୟିତାମାନଙ୍କର ନାମ। ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ରଚୟିତାମାନଙ୍କ ନାମ ହେଉଛି ଜ୍ଞାନେନ୍ଦ୍ର ବର୍ମା, ସୀତା ଦେବୀ, ଲବଙ୍ଗଲତା ଦେବୀ, ରାମଚନ୍ଦ୍ର ମିଶ୍ର, ବସନ୍ତ କୁମାର ପଟ୍ଟନାୟକ, ମହାପାତ୍ର ନୀଳମଣି ସାହୁ, ନରସିଂହ ସାହୁ, ବିଭୂତି ପଟ୍ଟନାୟକ, କୃଷ୍ଣପ୍ରସାଦ ମିଶ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ ହେଉଛନ୍ତି ବାରିଷ୍ଟର ଗୋବିନ୍ଦ ଦାସ। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକର ନାମ। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ନୀଳଶୈଳ, କଲେଜ ବୟ, ବଧୁ ଓ ପ୍ରିୟା, ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, ହଂସ ଗୀତ, ନେତି ନେତି, ଅଚଳାୟନ, କୃଷ୍ଣାବେଣୀରେ ସନ୍ଧ୍ୟା ଆଦି ଉପନ୍ୟାସ ତାଙ୍କର ସୃଷ୍ଟି। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକର ନାମ। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ନୀଳଶୈଳ, କଲେଜ ବୟ, ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ। କଲେଜ ବୟ ଉପନ୍ୟାସ କେଉଁ ମସିହାରେ ପ୍ରକାଶିତ ପାଇଥିଲା? କଲେଜ ବୟ ଉପନ୍ୟାସ 1947 ମସିହାରେ ପ୍ରକାଶିତ ହୋଇଥିଲା। ଇନକ୍ଲାବ ଜିନ୍ଦାବାଦ କେଉଁ ଉପନ୍ୟାସର ପ୍ରାଣସ୍ୱର? କଲେଜ ବୟ ଉପନ୍ୟାସର ମୂଳ ସ୍ୱର ହେଉଛି ଇନକ୍ଲାବ ଜିନ୍ଦାବାଦ। ବଧୂ ଓ ପ୍ରିୟା କେଉଁ ଉପନ୍ୟାସର ଭାବେ ପରିଚିତ? ବଧୂ ଓ ପ୍ରିୟା କେଉଁ ଉପନ୍ୟାସ ଭାବେ ପରିଚିତ? ବଧୂ ଓ ପ୍ରିୟା ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ଅନ୍ଧ ଦିଗନ୍ତ ଉପନ୍ୟାସ କାହାର କେଉଁ ଉପନ୍ୟାସ ଭାବେ ଚିତ୍ତାକର୍ଷକ? ଅନ୍ଧ ଦିଗନ୍ତ ସୁରେନ୍ଦ୍ର ମହାନ୍ତିଙ୍କର ଏକ ରାଜନୈତିକ ଉପନ୍ୟାସ। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ କାହାର ରଚନା? ମୁକ୍ତାଗଡ଼ର କ୍ଷୁଧା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା। ବିଭୂତି ପଟ୍ଟନାୟକଙ୍କର ସୁଲତାନ ଉପନ୍ୟାସରେ କେଉଁମାନଙ୍କର ଚିତ୍ର ଦେଖିବାକୁ ମିଳେ? ମୋଗଲମାନଙ୍କର ଶାସନ ପ୍ରଣାଳୀ, ସିଂହାସନ ପାଇଁ ଭାଇମାନଙ୍କ ମଧ୍ୟରେ ଈର୍ଷା, ଦେଶ ଷଡ଼ଯନ୍ତ୍ର, ଯୌନ ତୃପ୍ତି, ଅସାମାଜିକତା ଆଦି ଏହି ଉପନ୍ୟାସରେ ବର୍ଣ୍ଣିତ। ମହାପାତ୍ର ଯତୀନ୍ଦ୍ର କୁମାରଙ୍କ କେଉଁ ଉପନ୍ୟାସରେ ଓଡ଼ିଶାକୁ ମୁକ୍ତ କରିବା ଲାଗି ସୁରେନ୍ଦ୍ର ସାଏଙ୍କର ସ୍ୱପ୍ନ ମାନବିକ ଆଦି ଚିତ୍ର ବହନ କରିଛି? ଅସି ଓ ମୃଣାଳ। ସାଧକର ଶକ୍ତି ଉପନ୍ୟାସ କାହାର ରଚନା? ମୁରଲୀଧର ମଲ୍ଲିକ। ନେକ୍ସଟ, ମହାପାତ୍ର ଯତୀନ୍ଦ୍ର କୁମାର କେଉଁ ଉପନ୍ୟାସରେ ଓଡ଼ିଶାକୁ ମୁକ୍ତ କରିବା ଲାଗି ସୁରେନ୍ଦ୍ର ସାଏଙ୍କର ସ୍ୱପ୍ନ ମାନବିକ ଆଦି ଚିତ୍ର ବହନ କରିଛି? ଅସି ଓ ମୃଣାଳ। ସାଧକ ଶକ୍ତି ଉପନ୍ୟାସ କାହାର ରଚନା? ମୁରଲୀଧର ମଲ୍ଲିକ। ନରକିନ୍ନର ଉପନ୍ୟାସ ଶାନ୍ତନୁ କୁମାର ଆଚାର୍ଯ୍ୟ କେବେ ରଚନା କରିଥିଲେ? 1962। ଅମଡ଼ା ବାଟ ଉପନ୍ୟାସ କିଏ ରଚନା କରିଥିଲେ? ବସନ୍ତ କୁମାର ପଟ୍ଟନାୟକ। ଚୋରାବାଲି କାହାର ରଚନା? ବସନ୍ତ କୁମାର ପଟ୍ଟନାୟକ। ଔପନ୍ୟାସିକ ବଳରାମ ପଟ୍ଟନାୟକଙ୍କ କେଉଁ ଉପନ୍ୟାସକୁ ତାଙ୍କର ନୂତନ ଚିନ୍ତା, ନୂତନ ଦିଗନ୍ତର ସ୍ପଷ୍ଟ ସୂଚନା ଦିଏ? ଔପନ୍ୟାସିକ ବଳରାମ ପଟ୍ଟନାୟକଙ୍କର ଉପନ୍ୟାସ ହେଉଛି ଶିକାର, କ୍ରନ୍ଦନ, ଅରକ୍ଷ, ଅପଦାର୍ଥ, ପ୍ରତିବିମ୍ବ, କେତେ ଯେ ଅକୁହା କଥା, ମନର ମଳୟ, ଗୋଟିଏ ଜୀବନର କାହାଣୀ, ହିମାଳୟର ଅଗ୍ନି ଆଦି ଉପନ୍ୟାସ। ମନର ମଳୟ କେଉଁ ଉପନ୍ୟାସ ଭାବେ ବଳରାମଙ୍କର ପ୍ରସିଦ୍ଧି ଲାଭ କରିଛି? ଆତ୍ମକେନ୍ଦ୍ରିକ ଉପନ୍ୟାସ। ଶତାବ୍ଦୀର ନଚିକେତା କାହାର ଶ୍ରେଷ୍ଠ ଉପନ୍ୟାସ? ଶାନ୍ତନୁ କୁମାର ଆଚାର୍ଯ୍ୟ। ନେକ୍ସଟ, ତାମସୀ ରାଧା କାହାର ରଚନା? ଔପନ୍ୟାସିକ ମହାପାତ୍ର ନୀଳମଣି ସାହୁ। ଆଦର୍ଶବାଦୀ ଅନୁଭୂତିକୁ ନେଇ ମହାପାତ୍ର ନୀଳମଣି ସାହୁ ବା ନୀଳମଣି କେଉଁ ଉପନ୍ୟାସ ରଚନା କରିଛନ୍ତି? ତାମସୀ ରାଧା। ଓଡ଼ିଆ ଡିଟେକ୍ଟିଭ ଉପନ୍ୟାସରେ ଚହଳ ସୃଷ୍ଟି କରି କିଏ କେଉଁ ଉପନ୍ୟାସ ଲେଖିଥିଲେ? ଚନ୍ଦ୍ରମଣି ଦାସ ନରବଳି ଉପନ୍ୟାସ ରଚନା କରିଥିଲେ। ଲେଖକଙ୍କ ଫ୍ରଏଡୀୟ ଚିନ୍ତାଧାରାରେ କେଉଁ ଉପନ୍ୟାସ ପର୍ଯ୍ୟବସିତ? ପୀରତି ପଥ ଖସଡ଼ା ଫ୍ରଏଡୀୟ ଚିନ୍ତାଧାରା ଉପରେ ଦଣ୍ଡାୟମାନ। ଗୋପୀନାଥଙ୍କ ସାର୍ଥକ ମନସ୍ତାତ୍ତ୍ୱିକ ଉପନ୍ୟାସର ନାମ? ଗୋପୀନାଥଙ୍କ ସାର୍ଥକ ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛନ୍ତି ରାହୁର ଛାୟା। ଅମଡ଼ା ବାଟ ଉପନ୍ୟାସ କାହାର ରଚନା? ବସନ୍ତ କୁମାରଙ୍କ ଶ୍ରେଷ୍ଠ ରଚନା ହେଉଛି ଅମଡ଼ା ବାଟ। ଢେଉ ଢେଉକା ଉପନ୍ୟାସର ସ୍ରଷ୍ଟା କାହ୍ନୁଚରଣ ମହାନ୍ତି। ଶ୍ରୀମତୀ ମୁକୁନ୍ଦଲତା ଦେବୀଙ୍କର କୁମାରୀ ହୃଦୟର ଉଲ୍ଲାସଭରା କାହାଣୀକୁ ନେଇ କେଉଁ ଉପନ୍ୟାସ ରଚନା? ଅବଳା ମନା। ନେକ୍ସଟ, ଔପନ୍ୟାସିକ ଦଶରଥ ସାମଲ ଲେଖିଥିବା ଉପନ୍ୟାସ ଗୁଡ଼ିକର ନାମ? ବୈଶାଖୀ ଘୁନି, ନୀଳ ସିନ୍ଦୂର ଉପକଣ୍ଠେ, ସେ ନାରୀ ବନ୍ଦନୀୟା, ଯୋଗାଯୋଗ, ସ୍ଥିର ତରଙ୍ଗ, ନିରିମାଖି ତାଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ। ଚିତ୍ରଗ୍ରୀବ ଉପନ୍ୟାସର ରଚୟିତା ସଚ୍ଚିଦାନନ୍ଦ ରାଉତରାୟ। ଔପନ୍ୟାସିକ କୃଷ୍ଣ ପ୍ରସାଦଙ୍କ ଉପନ୍ୟାସର ନାମ? ସିଂହକଟି ଏବଂ ମୃଗତୃଷ୍ଣା, ନେପଥ୍ୟ ଆଦି ସୁପ୍ରସିଦ୍ଧ ଉପନ୍ୟାସ। କଣାମାମୁଁ କାହାର ଅପୂର୍ବ ସୃଷ୍ଟି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। Next question.
ଦେବରାଜ ଲେଙ୍କାଙ୍କ କେଉଁ ଉପନ୍ୟାସ ସମକାଳ ଉପନ୍ୟାସରେ ରୋମାଣ୍ଟିକ୍ ଚେତନାର ସାର୍ଥକ ଉତ୍ତରଣକୁ ସୂଚାଏ? ଖେଳ, ପ୍ରେମ ନଗରର ଅନେକ କଥା। ନେକ୍ସଟ କ୍ୱେଶ୍ଚନ୍, ଶିଳାପଦ୍ମ, ଯାଜ୍ଞସେନୀ ଆଦି ଉପନ୍ୟାସର କିଏ ରଚନା କରି ଉପନ୍ୟାସର ଧାରାକୁ ସମୃଦ୍ଧ କରିଛନ୍ତି? ଶିଳାପଦ୍ମ ଓ ଯାଜ୍ଞସେନୀ ଆଦି ଉପନ୍ୟାସ ପ୍ରତିଭା ରାୟ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପରବର୍ତ୍ତୀ ଗଳ୍ପମାନଙ୍କରେ କେଉଁ ବିଷୟକୁ ଅବଲମ୍ବନ କରି ଗଳ୍ପଗୁଡ଼ିକ ରଚନା କରାଯାଇଛି? ଯାନ୍ତ୍ରିକତାର କୁଫଳ, ଜାତିଗତ ବୈଷମ୍ୟ, ଜାତୀୟତାର ସଂଘର୍ଷ, ଅର୍ଥନୈତିକ ବୈଷମ୍ୟ, ରାଜନୈତିକ ବିପ୍ଳବ ଚିତ୍ର, ବନ୍ୟା, ଭୋଟ, ଜନସେବା, ପୁରାଣ ଇତ୍ୟାଦି କିମ୍ବଦନ୍ତୀମୂଳକ ବିଷୟକୁ ନେଇ ଗାଳ୍ପିକ ଗଳ୍ପ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପରବର୍ତ୍ତୀ ସଚୀବାବୁ ଓଡ଼ିଆ ଗଳ୍ପ ସାହିତ୍ୟକୁ କେଉଁ ଗଳ୍ପ ଦାନ କରିଛନ୍ତି? ସଚୀବାବୁ ମଶାଣିର ଫୁଲ, ମାଟିର ତାତି, ମଲା କଇଁ, ରଜାପୁଅ, ଅନ୍ଧାରୁଆ ପ୍ରଭୃତି ଗଳ୍ପ ସୃଷ୍ଟି କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସାମ୍ପ୍ରତିକ ଗଳ୍ପ ଲେଖକ ଭାବେ କେଉଁମାନେ ପ୍ରସିଦ୍ଧି ଜନପ୍ରିୟତା ଅର୍ଜନ କରିଛନ୍ତି? ପ୍ରାଣବନ୍ଧୁ କର, ଦେବ ମହାପାତ୍ର, ବାମାଚରଣ ମିତ୍ର, ବିଭୂତିଭୂଷଣ ତ୍ରିପାଠୀ, କମଳକାନ୍ତ ଦାସ, ପତ୍ରାନନ୍ଦ ମହାପାତ୍ର, ନୀଳମଣି ଦାସ, ବ୍ରହ୍ମାନନ୍ଦ ପଣ୍ଡା, ଜ୍ଞାନେନ୍ଦ୍ର ବର୍ମା, ଶାନ୍ତନୁ କୁମାର ଆଚାର୍ଯ୍ୟ, ରାଜକିଶୋର ମହାନ୍ତି, କିଶୋରୀ ଚରଣ ଦାସ, ଅଖିଳ ମୋହନ ପଟ୍ଟନାୟକ, ଅଚ୍ୟୁତାନନ୍ଦ ପତି ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପରବର୍ତ୍ତୀ ଗଳ୍ପମାନଙ୍କରେ କେଉଁ ବିଷୟକୁ ଅବଲମ୍ବନ କରି ଗଳ୍ପଗୁଡ଼ିକ ରଚନା କରାଯାଇଛି? ନେକ୍ସଟ, ନାରୀ ଗାଳ୍ପିକ ଭାବେ ସ୍ୱାଧୀନତା ପରେ କେଉଁମାନଙ୍କର ପ୍ରସିଦ୍ଧ ରହିଛି? ବସନ୍ତ କୁମାରୀ ପଟ୍ଟନାୟକ, ବସନ୍ତ କୁମାରୀ ଦେବୀ, ତ୍ରିବେଣୀ ମୋହନ, ମନୋରମା ମହାପାତ୍ର, କୁନ୍ତଳା କୁମାରୀ ଆଚାର୍ଯ୍ୟ, ବୀଣାପାଣି ମହାନ୍ତି, ରାଜଶ୍ରୀ ଦଳବେହେରା ପ୍ରଭୃତି। କେଉଁଠାରେ ବୈଜ୍ଞାନିକ ବିଷୟକୁ ଅବଲମ୍ବନ କରି କେଉଁ ଗଳ୍ପ ଗୋକୁଳାନନ୍ଦ ମହାପାତ୍ର ରଚନା କରିଛନ୍ତି? ଓଡ଼ିଆ ବୈଜ୍ଞାନିକ ବିଷୟକୁ ଅବଲମ୍ବନ କରି ଉଡ଼ନ୍ତା ଥାଳିଆ ଗଳ୍ପ ଗୋକୁଳାନନ୍ଦ ମହାପାତ୍ର ରଚନା କରିଛନ୍ତି। ମନୋଜ ଦାସଙ୍କ କେଉଁ ଗଳ୍ପ ଜାତୀୟ ସାହିତ୍ୟ ଏକାଡେମୀର ପୁରସ୍କାର ଲାଭ କରିଥିଲା? ମନୋଜ ଦାସଙ୍କ କଥା ଓ କାହାଣୀ ଗଳ୍ପ। ନେକ୍ସଟ କ୍ୱେଶ୍ଚନ୍, ଯୁଦ୍ଧ ଦ୍ୱାରା। ଏବେ ଦେଖିବା ଆମେ ଓଡ଼ିଆ ନାଟକ ଆଉ ଏକାଙ୍କିକା। ଯୁଦ୍ଧୋତ୍ତର ଓ ସ୍ୱାଧୀନତା ପରବର୍ତ୍ତୀ କାଳରେ କେଉଁ ଉଦୀୟମାନ ଲବ୍ଧ ପ୍ରତିଷ୍ଠିତ ନାଟ୍ୟକାର ଓଡ଼ିଆ ନାଟ୍ୟ ସାହିତ୍ୟକୁ ପରିବଦ୍ଧ ଓ ପରିମାର୍ଜିତ କରିଛନ୍ତି? ନାଟ୍ୟକାର ମାନେ ହେଉଛନ୍ତି ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ଅଦ୍ୱୈତ ଚରଣ ମହାନ୍ତି, ପ୍ରାଣବନ୍ଧୁ କର, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ ମହାନ୍ତି, ରଜକୁମାର କର ଏବଂ ବୈଦ୍ୟନାଥ ରଥ ପ୍ରଭୃତି। ଆଧୁନିକ ନାଟକରେ କେଉଁ ଭାବନା ସ୍ଥାନ ପାଇଛି? ସାମାଜିକ ଓ ରାଜନୈତିକ ସମସ୍ୟା ଆଧୁନିକ ନାଟକରେ ପ୍ରତିଫଳିତ। ଅନ୍ନାଭାବ, ଅର୍ଥାଭାବ, ଯୌତୁକ ପ୍ରଥା, କୁମରିନାମ, ଶରଣାର୍ଥ ସମସ୍ୟା, ସାମ୍ପ୍ରଦାୟିକ ବିଭେଦ, ଚୋରା ବଜାର, ଲାଭ ଓ ଲୋଭର କୁପରିଣାମ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପରବର୍ତ୍ତୀ ନାଟକଗୁଡ଼ିକ କେଉଁ ଅନୁସରଣରେ ରଚିତ? ପାଶ୍ଚାତ୍ୟ ନାଟକ ଅନୁସରଣରେ ରଚିତ ହୋଇ ନୂତନ କଳେବର ଧାରଣ କରିଛନ୍ତି। ନବନାଟ୍ୟ ଆନ୍ଦୋଳନର ପଟପୁରୋଧା କିଏ? ମନୋରଞ୍ଜନ ଦାସ ହେଉଛନ୍ତି ନବନାଟ୍ୟ ଆନ୍ଦୋଳନର ପଟପୁରୋଧା। ମନୋରଞ୍ଜନ ଦାସ କେଉଁ ନାଟ୍ୟକାରଙ୍କ ଦ୍ୱାରା ପ୍ରଭାବିତ? ସାମୁଏଲ ବେକେଟ, ଆୟୋନେସ୍କୋ ପ୍ରଭୃତି ନାଟ୍ୟକାର ଦ୍ୱାରା ପ୍ରଭାବିତ। ଆଗାମୀ ନାଟକର ନାଟ୍ୟକାର କିଏ?
ସେ ଏଥିରେ କେଉଁ ବାର୍ତ୍ତା ଦେଇଛନ୍ତି? ମନୋରଞ୍ଜନ ଦାସ ଆଗାମୀ ନାଟକର ବାର୍ତ୍ତା। ସାଙ୍କେତଧର୍ମୀ ନାଟକ ଆଉ କେଉଁ ନାମରେ ପରିଚିତ? ଉଦ୍ଭଟ ନାଟକ ଭାବେ ପରିଚିତ। ଉଦ୍ଭଟ ନାଟକ ମଧ୍ୟରେ କେଉଁଗୁଡ଼ିକ ପ୍ରସିଦ୍ଧ? ମୃଗୟା, ନାଲିପାନ ରାଣୀ, କଳାପାନ ଟୀକା, ପ୍ରତାପଗଡ଼ରେ ଦୁଇ ଦିନ, ଚନ୍ଦ୍ରଚୋରୀ। କେଉଁ ନାଟ୍ୟକାରମାନେ ପାରମ୍ପରିକ ବିଷୟବସ୍ତୁ ଓ ରଚନା ରୀତିକୁ ପରିହାର କରି ବିବିଧ ପରମ୍ପରା ନିରୀକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି? ବିଶ୍ୱଜିତ ଦାସ, ଯଦୁନାଥ ଦାସ ମହାପାତ୍ର, ବିଜୟ ମିଶ୍ର, ଅକ୍ଷୟ ମହାନ୍ତି, କାର୍ତ୍ତିକ ରଥ, ବସନ୍ତ କୁମାର ମହାପାତ୍ର, ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ହରିହର ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ଓ ସ୍ତୁତି କଥା କିଏ ରଚନା କରିଥିଲେ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ଓ ସ୍ତୁତି କଥା ଗୋଦାବରୀଶ ମିଶ୍ର ରଚନା କରିଥିଲେ। ଜାତୀୟ ଜୀବନର ଆତ୍ମବିକାଶର ନାମ ଜାତୀୟ ଜୀବନର ଆତ୍ମବିକାଶ ନାମକ ଆତ୍ମଜୀବନୀ କିଏ ଲେଖିଥିଲେ? ଜାତୀୟ ଜୀବନର ଆତ୍ମବିକାଶ ନାମକ ଆତ୍ମଜୀବନୀ ଗୋବିନ୍ଦ ମିଶ୍ର ଲେଖିଥିଲେ। ପବିତ୍ର ମୋହନ ପ୍ରଧାନଙ୍କର ଜୀବନୀ ମୂଳକ ପ୍ରବନ୍ଧର ନାମ? ପବିତ୍ର ମୋହନ ପ୍ରଧାନଙ୍କ ଜୀବନୀମୂଳକ ପ୍ରବନ୍ଧ ନାମ ମୁକ୍ତିପଥେ ସୈନିକ। କାଳୀଚରଣ ପଟ୍ଟନାୟକଙ୍କ ଜୀବନୀମୂଳକ ପ୍ରବନ୍ଧ କିଏ ରଚନା କରିଥିଲେ? କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ଜୀବନୀମୂଳକ ପ୍ରବନ୍ଧ ହେଉଛି କୁମାର ଚୋକା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜୀବନୀ ପ୍ରବନ୍ଧର ନାମ ଅଙ୍ଗେ ଯାହା ନିଭାଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ଏକାଙ୍କିକା ରଚନା କରି ଏକ ନାଟ୍ୟ ସାହିତ୍ୟର ଏହି ବିଭାଗକୁ ପରିପୁଷ୍ଟ କରିଛନ୍ତି? ଏକାଙ୍କିକା ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ହରେକୃଷ୍ଣ ମହତାବ, ପ୍ରାଣବନ୍ଧୁ କର, ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ, ଯତୀନ ଦାସ, ଶ୍ରଦ୍ଧାକର ସୂପକାର, ସରଳା ଦେବୀ, ସୁରେନ୍ଦ୍ର ମହାନ୍ତି ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ନାଟ୍ୟକାରଗଣ କେଉଁଥିରେ ବେଶୀ ତାଙ୍କର ଦକ୍ଷତା ତଥା ସାଫଲ୍ୟ ଅର୍ଜନ କରିବାରେ ସମର୍ଥ ହୋଇଛନ୍ତି? ଏକାଙ୍କିକା ରଚନା କରି ନାଟ୍ୟକାରଗଣ ଅଧିକ ସାଫଲ୍ୟ ଅର୍ଜନ କରିଛନ୍ତି। କଟକରେ କେବେ ଆକାଶବାଣୀ କେନ୍ଦ୍ର ସ୍ଥାପିତ ହୋଇଥିଲା? କଟକରେ 1948 ମସିହାରେ ଆକାଶବାଣୀ କେନ୍ଦ୍ର ସ୍ଥାପିତ ହୋଇଥିଲା। ନେକ୍ସଟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଦେଖିବା। ପ୍ରବନ୍ଧ ସାହିତ୍ୟରେ କେଉଁମାନଙ୍କର ପ୍ରବନ୍ଧ ରୁଦ୍ଧିମନ୍ତ? ବହୁ ଅଧ୍ୟାପକ, ଲେଖକମାନଙ୍କର ସାମ୍ବିଧାନିକ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଯାତ୍ରା କରିବାରୁ ସେମାନେ ଭ୍ରମଣ ସାହିତ୍ୟ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ। କୁଞ୍ଜବିହାରୀ ଦାସଙ୍କ କେଉଁ ଭ୍ରମଣ ସାହିତ୍ୟ ପ୍ରବନ୍ଧକୁ ରୁଚିଶୀଳ କରିଛି? ଲଙ୍କା ଯାତ୍ରା, ପଥ ଓ ପଥିକ, ମୋର ସ୍ୱପ୍ନ କାଶ୍ମୀର। ମାୟାଧର ମାନସିଂଙ୍କ ଭ୍ରମଣ ଜନିତ ପ୍ରବନ୍ଧର ନାମ ପଶ୍ଚିମ ପଥିକ। ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ ପ୍ରବନ୍ଧର ନାମ ପେକିଂ ଡାଏରୀ। ଗୋଲକ ବିହାରୀ ଧଳଙ୍କର ଭ୍ରମଣ ପ୍ରବନ୍ଧର ନାମ ଲଣ୍ଠନ ଚିଠି। କୁଞ୍ଜବିହାରୀ ଦାସ କେଉଁ ଭ୍ରମଣ ସାହିତ୍ୟ ପ୍ରବନ୍ଧକୁ ରୁଚିଶୀଳ କରିଛନ୍ତି? ଲଙ୍କା ଯାତ୍ରୀ, ପଥ ଓ ପଥିକ, ମୋର ସ୍ୱପ୍ନ କାଶ୍ମୀର ଆଦି ଭ୍ରମଣ ସାହିତ୍ୟ। ନେକ୍ସଟ କ୍ୱେଶ୍ଚନ୍, ମାୟାଧର ମାନସିଂଙ୍କ ଭ୍ରମଣ ଜନିତ ପ୍ରବନ୍ଧର ନାମ ପଶ୍ଚିମ ପଥିକ। ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ ଜନିତ ପ୍ରବନ୍ଧର ନାମ ପେକିଂ ଡାଏରୀ। ଗୋଲକ ବିହାରୀ ଧଳଙ୍କ ଭ୍ରମଣ ପ୍ରବନ୍ଧର ନାମ ଲଣ୍ଠନ ଚିଠି। ନେକ୍ସଟ କ୍ୱେଶ୍ଚନ୍, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ଓ ସ୍ମୃତି କଥା କିଏ ରଚନା କରିଛନ୍ତି? ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ସ୍ମୃତି କଥା ଗୋଦାବରୀଶ ମିଶ୍ର ରଚନା କରିଛନ୍ତି। ଜାତୀୟ ଜୀବନର ଆତ୍ମବିକାଶ ନାମ ଆତ୍ମଜୀବନୀ କିଏ ଲେଖିଥିଲେ? ଜାତୀୟ ଜୀବନର ଆତ୍ମବିକାଶ ନାମକ ଆତ୍ମଜୀବନୀ ଗୋବିନ୍ଦ ମିଶ୍ର ଲେଖିଥିଲେ।
ପବିତ୍ର ମୋହନ ପ୍ରଧାନଙ୍କ ଜୀବନୀମୂଳକ ପ୍ରବନ୍ଧର ନାମ? ପବିତ୍ର ମୋହନ ପ୍ରଧାନଙ୍କ ଜୀବନୀମୂଳକ ରଚନା ହେଉଛି ମୁକ୍ତିପଥେ ସୈନିକ। କାଳୀଚରଣ ପଟ୍ଟନାୟକଙ୍କ ଜୀବନୀମୂଳକ ରଚନା? କାଳୀଚରଣ ପଟ୍ଟନାୟକଙ୍କ ଜୀବନୀମୂଳକ ରଚନା ପ୍ରବନ୍ଧ କୁମାରଚକ। କେଉଁ ମସିହାରୁ ଓଡ଼ିଆ ସାହିତ୍ୟ ବାଧ୍ୟତାମୂଳକ ବିଷୟ ଭାବେ କଲେଜ ସ୍ତରରେ ପ୍ରଚଳିତ ହୋଇଥିଲା? 1949। ଓଡ଼ିଆ ସମାଲୋଚନା ସାହିତ୍ୟ ଅଭିବୃଦ୍ଧିରେ କେଉଁମାନେ ସହାୟକ ହୋଇଥିଲେ? କୁଞ୍ଜବିହାରୀ ଦାସ, ସର୍ବେଶ୍ୱର ଦାସ, ନଟବର ସାମନ୍ତରାୟ, ଶ୍ରୀନିବାସ ମିଶ୍ର, ଗଙ୍ଗାଧର ବଳ, ବଂଶୀଧର ମହାନ୍ତି, ଗୌରୀ କୁମାର ବ୍ରହ୍ମା ଇତ୍ୟାଦି। ନେକ୍ସଟ।